ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ରୋହି ମାଛ ତରକାରୀର ରେସିପି ନେଇକି ଆସିଛି। ଏହି ତରକାରୀକୁ ମୁଁ ଗୋଟେ ନୂଆ ପ୍ରୋସେସ୍ରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି। ଆଉ ଖାସ୍ କରିକି ଏହି ତରକାରୀ ଗରମ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଥରେ ଏହି ପ୍ରୋସେସ୍ରେ ରୋହି ମାଛ ତରକାରୀ ବନେଇବେ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ, ଏବେ ଡେରି ନକରି ଏହି ଟେଷ୍ଟି ରୋହି ମାଛ ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ମୁଁ ଏଠି ରୋହି ମାଛ ନେଇଛି ଆଉ ଏ ପାଖାପାଖି 350 ଗ୍ରାମ ହେବ। ଆପଣ ଏଠି ରୋହି ମାଛ ବଦଳରେ ଯେକୌଣସି ମାଛ ୟୁଜ୍ କରିପାରିବେ। ତ ପ୍ରଥମେ ମାଛକୁ ମ୍ୟାରିନେଟ୍ କରିବା। ତ ସେଥିପାଇଁ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ରସୁଣ ପେଷ୍ଟ ଆଡ଼୍ କରିବେ। ତାପରେ ଏଥିରେ 1/3 ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବେ। ତାପରେ ଏଥିରେ 1/3 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1/3 ଛୋଟ ଚାମଚ ଜିରା ଗୁଣ୍ଡ, ତାପରେ ଏଥିରେ 1/3 ଛୋଟ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଛି। ମୁଁ ଏଠି ସୋରିଷ ତେଲ ନେଇଛି ମାଛକୁ ଫ୍ରାଏ କରିବା ପାଇଁ। ତେଲ ଭଲସେ ଗରମ ହେଇସାରିଲା ପରେ ଏଥିରେ ମାଛକୁ ଫ୍ରାଏ କରିବା। ତ ଗୋଟେ ଗୋଟେ କରିକି ମାଛର ପିସ୍କୁ ଆଡ଼୍ କରିବେ ଆଉ ୟାକୁ ଉଭୟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଉ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିନେବେ। 1ରୁ 1.5 ମିନିଟ୍ ୟାର ଗୋଟେ ପଟ ସାଇଡ଼୍ଟାକୁ ଫ୍ରାଏ କରିସାରିଲା ପରେ ୟାର ସାଇଡ଼୍କୁ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼୍ଟାକୁ ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏଇଠି ଦୁଇ ପଟ ସାଇଡ଼୍ରୁ ମାଛ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ତରକାରୀ ବନେଇବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ ପାଖାପାଖି 2 ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେବେ। ଆପଣ ୟାକୁ ରିଫାଇଣ୍ଡ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ମାଛ ତରକାରୀ ବେଶୀ ଟେଷ୍ଟି ହେଇଥାଏ, ସେଇଥିପାଇଁ ସୋରିଷ ତେଲ ୟୁଜ୍ କରିବେ। ଏବେ ଏଥିରେ ଗୋଟେ ମସଲାର ପେଷ୍ଟ ଆଡ଼୍ କରିବା। ତ ସେଥିପାଇଁ ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 1.5 ଛୋଟ ଚାମଚ ସୋରିଷ, 8ରୁ 10 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରି ନେଇଛି। ଏବେ ଏଇ ମସଲାକୁ ଏଥିରେ ଆଡ଼୍ କରିଦେବେ। ତାପରେ ୟାକୁ ମିକ୍ସ କରିକି ଭାଜି ନେବା, ଯାହାଦ୍ୱାରା ଏହାର କଞ୍ଚା ସ୍ମେଲଟା ପଳେଇଯିବ। ତ ଏଇଠି ହାଫ୍ କପ୍ ପାଣି ଆଡ଼୍ କରିଦେବେ, ନହେଲେ ମସଲା ପୋଡ଼ିଯାଇପାରେ। ତ ୟାକୁ ମିକ୍ସ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତ ଏଇଠି ଶୁଖିଲା ମସଲା ସବୁକୁ ବି ଏଇଠି ଆଡ଼୍ କରିଦେବା। ତ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତାପରେ ପକାଇବେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ଏଥିରେ ଅଧ ଛୋଟ ଚାମଚ ଟିକେ କମ୍ ଜିରା ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବେ, ସ୍ୱାଦ ଅନୁସାରେ ଶୁଖିଲା ଲଙ୍କା ଗୁଣ୍ଡ ଆଉ 1/3 ଛୋଟ ଚାମଚ ମେଥି ଦାନା ଆଡ଼୍ କରିବେ। ଏବେ ଏସବୁକୁ ମିକ୍ସ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ଫ୍ରାଏ କରିନେବେ, ଯାହାଦ୍ୱାରା ପିଆଜ, ଟମାଟୋ ଏସବୁର କଞ୍ଚା ସ୍ମେଲଟା ପଳେଇଯିବ। ତ ସେଥିପାଇଁ ୟାକୁ କଭର୍ କରିକି 2-3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବା ପାଇଁ ୟାକୁ ଛାଡ଼ିଦେବେ। ତ 2-3 ମିନିଟ୍ ଫ୍ରାଏ କରିସାରିଲା ପରେ ମୁଁ ଏହାର କଭର୍ କଲିନି କି ଆପଣ ଦେଖିପାରୁଥିବେ, ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି, ତେଲ ବି ମସଲା ଠାରୁ ଅଲଗା ହେଇଯାଇଛି, ୟା ମାନେ ମସଲା ଭଲ ଭାବରେ ପୁରା ଭାଜି ହେଇଯାଇଛି। ତ ଏବେ ଏଇଠି ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ଏବେ ଏଇ ଗ୍ରେଭିକୁ ବଏଲ୍ ହେବା ପାଇଁ ଛାଡ଼ିଦେବେ। ତ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ୟାକୁ ବଏଲ୍ କରିନେବେ। ଯେମିତି ଗ୍ରେଭି ବଏଲ୍ ହେବା ଷ୍ଟାର୍ଟ ହେଇଯିବ, ତାପରେ ଏଥିରେ ଭାଜିକି ରଖିଥିବା ମାଛର ପିସ୍କୁ ଆଡ଼୍ କରିବେ। ତାପରେ ୟାକୁ ମିକ୍ସ କରିକି ତାପରେ ୟାକୁ କଭର୍ କରିକି କୁକ୍ କରିବା। ତ କଭର୍ କରିକି ୟାକୁ 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଗ୍ରେଭି ସହିତ ମାଛ ବି ଭଲ ଭାବରେ କୁକ୍ ହେଇଯିବ। 2-3 ମିନିଟ୍ କୁକ୍ କରିସାରିଲା ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ଗ୍ରେଭି ସହିତ ମାଛ ବି ଭଲ ଭାବରେ କୁକ୍ ହେଇଯାଇଛି ଆଉ ଗ୍ରେଭି ବି ଭଲ ଭାବରେ ପୁରା କୁକ୍ ହେଇଯାଇଛି, ତେଲ ଉପରକୁ ଆସିଯାଇଛି, ମାନେ ପୁରା ଗ୍ରେଭି ପରଫେକ୍ଟଲି କୁକ୍ ହେଇଛି। ତ ଏବେ ଏଥିରେ କିଛି କଟା କଞ୍ଚା ଲଙ୍କା ପକାଇଦେବେ। ତାପରେ ୟାକୁ ସର୍ଭ କରିବା ପାଇଁ ଗ୍ୟାସକୁ ଅଫ୍ କରିକି ବାହାର କରିନେବେ। ତ ଫାଇନାଲି ଏଇଠି ଆମର ଟେଷ୍ଟି ରୋହି ମାଛ ତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ୟାକୁ ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ଧନ୍ୟବାଦ।